ବିଜେବି କଲେଜରେ କ୍ୟାମ୍ପସରେ ପୁରାତନ ଛାତ୍ରଛାତ୍ରୀଙ୍କ ରିୟୁନିୟନ ଉତ୍ସବ। ଶିକ୍ଷା ସହ ଅନ୍ୟାନ୍ୟ ଦିଗରେ କଲେଜରେ କିପରି ଅଧିକ ଉନ୍ନତି କରିହେବ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ବିଭିନ୍ନ କ୍ଷେତ୍ରରେ ସଫଳତା ହୋଇଥିବା କୃତି ଛାତ୍ରଛାତ୍ରୀଙ୍କୁ ଟ୍ରଫି ସହ ମାନପତ୍ର ଦିଆଯାଇଛି। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପୂର୍ବତନ ଆରବିଆଇର ଡେପୁଟି ଗଭର୍ଣ୍ଣର ହାରୁନ ରସିଦ ଖାନ ଯୋଗ ଦେଇଥିଲେ।
2017 ସେସନ୍ର ବେଷ୍ଟ ଅଲରାଉଣ୍ଡର ମୁଁ ଚୁଜ୍ ହେଇଛି। ଆଣ୍ଡ ମୋ ପରଫର୍ମାନ୍ସକୁ ଦେଖି ସବୁଥିରେ ଯେମିତି dance, song, creative writing, essay, debate, quiz, everything ଦେଖିକି ସେ ଚୁଜ୍ କରିଛନ୍ତି ଆଜ୍ ଅ ବେଷ୍ଟ ଅଲରାଉଣ୍ଡର।
ଏଇ କଲେଜର ମୁଁ ପୁରାତନ ଷ୍ଟୁଡେଣ୍ଟ ଥିଲି, ମୋ ପୁଅ ମଧ୍ୟ ଥିଲା। ଆଜି ବହୁତ ହି ଖୁସି ଲାଗୁଛି। ଆଉ ଆମ ଏଇ ଝିଅଟିକି ଖଣ୍ଡପଡ଼ା ଟ୍ରଫି ଦିଆହେଇଗଲା for the best all-round student.
ନାଇଁ, ଭଲ। ଆମର ଇଏ BJB Friends of BJB Alumni Association, ଯେଉଁ ଜାଣିଛନ୍ତି, ଭୁବନେଶ୍ୱର ସବୁଠୁ ପୁରୁଣା କଲେଜ ହେଲା ବିଜେବି କଲେଜ ଆଉ ଓଡ଼ିଶାର ଗୋଟେ ପ୍ରେଷ୍ଟିଜିୟସ୍ କଲେଜ ବିଜେବି କଲେଜ। ଏଠୁ ଯେଉଁମାନେ ଭଲ ଆଲୁମିନି ଆସିଛନ୍ତି, they are all established, many of them very established and distinguished in different fields. ତେଣୁ ତାଙ୍କ ଗୋଟେ ରିୟୁନିୟନ୍ ହେଲା, ବହୁତ ଭଲ ହେଲା।